ଖୁସି ଖବର ଦେବି।
ଆଚ୍ଛା, ହଉ।
ବନ୍ୟପ୍ରାଣୀ ପ୍ରସଙ୍ଗରେ ଆପଣ ଉଚ୍ଚତମ ନ୍ୟାୟାଳୟ କ'ଣ ନିର୍ଦ୍ଦେଶ
ଆଜ୍ଞା, ଆମର ଭାରତବର୍ଷରେ କିଛି ମୁଷ୍ଟିମେୟ ରାଜ୍ୟରେ ଏଇ ଯେଉଁ ପଶୁପକ୍ଷୀମାନଙ୍କୁ ମାରିବା ପାଇଁ, ୱାଇଲ୍ଡ ଆନିମଲ୍ସମାନଙ୍କୁ ମାରିବା ପାଇଁ ଇନସେଣ୍ଟିଭାଇଜ୍ କରାଯାଉଛି, ତା ବିରୁଦ୍ଧରେ ମୁଁ ସୁପ୍ରିମକୋର୍ଟକୁ ମୁଭ୍ କରିଛି, ଗୋଟେ ପିଟିସନ୍ ଫାଇଲ୍ କରିଛି ଏବଂ ମୋର ଦୃଢ଼ ବିଶ୍ୱାସ ଓ ଆଶା କି ଏଭଳି ଯେଉଁ ରଙ୍ଗ ଆକ୍ଟିଭିଟିଜ୍ ହେଉଛି ବିଭିନ୍ନ ଷ୍ଟେଟ୍ରେ, ବା ମୋର କହିବା କଥା, ଯଦି ପଶୁପକ୍ଷୀଙ୍କଠୁ କୌଣସି ପ୍ରକାର ଆମକୁ ଅସୁବିଧା ଅଛି, man and animal conflict, ତାର ବିଭିନ୍ନ ସାଇଣ୍ଟିଫିକ୍ ପ୍ରୋସିଜିଅର୍ସ ଅଛି, we ଅଛି, ତାକୁ ଆମେ ଲଗେଇ ପାରି ବ୍ୟବହାର କରିପାରିବା ଏବଂ ଏ କନଫ୍ଲିକ୍ଟଟାକୁ ଆମେ ଗୋଟେ ସମାଧାନରେ ଆଣିପାରିବା। ବଟ୍ ଏଭଳି ଇନସେଣ୍ଟିଭାଇଜ୍ କରିକି ମାରିଲାବେଳକୁ ଆପଣ ଦେଖନ୍ତୁ, ଛୋଟ ପିଲାର ବି ଜୀବନ ଏଥିରେ ଯାଇଛି। ଏବଂ ଯଦି ଏ ଜିନିଷର ଗୋଟେ ପ୍ରପର୍ ସଲ୍ୟୁସନ୍ ନ ବାହାରେ, ଗୋଟେ ସାଇଣ୍ଟିଫିକ୍ ସଲ୍ୟୁସନ୍ ବା ଗୋଟେ ପ୍ରପର୍ ଥଟ୍ ପ୍ରୋସେସ୍ ନେଇକି ନ ବାହାରେ, ତାହେଲେ it's going to take a very big shape. ତ ସେଥିପାଇଁ କି ମୁଁ ଏ ପଦକ୍ଷେପଟି ନେଇଛି। ଆଶା ଓ ବିଶ୍ୱାସ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ୟା ଉପରେ ବିଚାର କରିବେ ଏବଂ ଯଦି ପଶୁମାନଙ୍କୁ ନ୍ୟାୟ ମିଳେ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରିବି।
ସାର୍, ଡେଟ୍ ଅଛି କେବେ ଆସିବ?
ଆଜ୍ଞା, ଯେତିକି ଦୂର ମୋ ପାଖରେ ଖବର ଅଛି, ବୋଧେ ଆସନ୍ତା କାଲି କି ପରଦିନ ଭିତରେ ପ୍ରଥମ ହିୟରିଂ ଆମର ହେବ ଆଉ ଏଇ ସପ୍ତାହ ପାଇଁକି ଲିଷ୍ଟିଂ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏଭଳି ଗୋଟେ ପଦକ୍ଷେପ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ନୁହେଁ, ଇଏ ସେମାନଙ୍କ ପାଇଁ କି ସେମାନଙ୍କ ସୁରକ୍ଷା ପାଇଁ ଯେଉଁମାନେ ଭୋଟର୍ସ ହିଁ ନୁହନ୍ତି, ତ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ କି ଏ କେସ୍ଟି କରିଛି, ମୁଁ ପିଟିସନଟି ଫାଇଲ୍ କରିଛି। Let's hope for the best.
Sir, instance ଦେଇଛନ୍ତି ଆପଣ ଏଇ ବିଗତ ଦିନରେ ଘଟିଥିବା ଘଟଣା, କେରଳର ଘଟଣା।
Yes ଆଜ୍ଞା, ଖାଲି କେରଳ ଘଟଣା କୁହନ୍ତୁନି ଆପଣ, ହିମାଚଳରେ ବି ଯେଉଁ ମାଙ୍କଡ଼ମାନଙ୍କୁ ମାରିବାର ଯେଉଁ ଘଟଣା, ତ ଇଏ ପ୍ରତି ଘଟଣା ଭାରି ନିନ୍ଦନୀୟ, ଭାରି କଷ୍ଟ ଲାଗୁଛି। ମୋର ବିଶ୍ୱାସ ଆପଣମାନଙ୍କୁ ବି କେବେ ଭଲ ଲାଗିନଥିବ ଯେଉଁ ଦୃଶ୍ୟ ସବୁ ଆମେ ଦେଖିବାକୁ ପାଇଥିଲୁ ସେ ସମୟରେ। ମିଡ଼ିଆ, ପେପର୍ସ, ସୋସିଆଲ ମିଡ଼ିଆ ସବୁଆଡ଼େ ସେଇଟା ବହୁତ ଭାଇରାଲ ହେଇଥିଲା ଏବଂ ଆମେ ସମସ୍ତେ ତା'ର ବିରୋଧ କରିଥିଲୁ। ତ ଯଦି ଆମେ ଏଭଳି ଆକ୍ସନ୍ସର ସମସ୍ତେ ବିରୋଧ କରୁଛୁ, ତ ଏଭଳି ଆକ୍ସନ୍ସ ଆଗକୁ ଯେମିତି ନ ହଉ, ତା ପାଇଁ ସମସ୍ତେ ଏକାଠି ଛିଡ଼ା ହେବା ଉଚିତ। ସେଇଥିପାଇଁ ଏ ପିଟିସନଟି ମୁଁ ଫାଇଲ୍ କରିଛି।
Thank you.
Thank you.
Visual ଟିକେ ଧରିଲ।